ଆପଣ ଫିଲ୍ମରେ ନାଗର ମୃତ୍ୟୁ ପରେ ନାଗୁଣୀର ପ୍ରତିଶୋଧ ନେବାର ଦେଖିଥିବେ, କିନ୍ତୁ କ'ଣ ଏହା ବାସ୍ତବ ଜୀବନରେ ମଧ୍ୟ ଘଟେ? ପ୍ରକୃତରେ ଉତ୍ତରପ୍ରଦେଶର ଏଟାହାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଯେ ନାଗ ମୃତ୍ୟୁର 15 ଦିନ ପରେ ନାଗୁଣୀ ପ୍ରତିଶୋଧ ନେବା ପାଇଁ ସେହି ଘର ବାହାରେ ପହଞ୍ଚିଥିଲା। ଘଟଣାଟି ଏଟାହାର ଆଲିଗଞ୍ଜ ଥାନା ଅଞ୍ଚଳର ସାରୁଟିଆ ଗାଁର ଏକ ଘରର କୁହାଯାଉଛି, ଯେଉଁଠାରେ ନାଗୁଣୀଟି ନାଗର ମୃତ୍ୟୁର 15 ଦିନ ପରେ ପହଞ୍ଚିଥିଲା ଏବଂ 24 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ତାର ଫଣା ଉଠାଇ ଗର୍ଜିଥିଲା। ନାଗୁଣୀର ଉପସ୍ଥିତି ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା ଏବଂ ଲୋକେ ସାରା ରାତି ଜାଗ୍ରତ ରହିଥିଲେ। ଘଟଣାଟିର ଏହି ଭିଡିଓ @WeUttarPradesh ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି ଏବଂ ଘଟଣା ବିଷୟରେ ବିସ୍ତୃତ ସୂଚନା କ୍ୟାପସନ ମାଧ୍ୟମରେ ଦିଆଯାଇଛି। ତେବେ ସେୟାର ହେବା ପରଠାରୁ ଏହି ଭିଡିଓକୁ ଏପର୍ଯ୍ୟନ୍ତ 141.5 ହଜାର ଭ୍ୟୁ ମିଳିଛି। ଏହାର ପ୍ରତିକ୍ରିୟା ଦେଇ ଜଣେ ୟୁଜର୍ସ ଲେଖିଛନ୍ତି, "ସତରେ କ'ଣ ମଣିଷ ଦ୍ୱାରା ନାଗର ମୃତ୍ୟୁ ପରେ ପ୍ରତିଶୋଧ ନେବାକୁ ଆସିଥାଏ ନାଗୁଣୀ?" ଭାଇରାଲ ହେଉଥିବା ଭିଡିଓରେ ଏକ ଘର ବାହାରେ ଏକ ମାଇ ସାପ ତାର ଫଣା ଟେକି ରହିଥିବା ଦେଖିବାକୁ ମିଳୁଛି, ଯାହାକୁ ବନ ବିଭାଗ ଉଦ୍ଧାର କରିଛନ୍ତି। Bureau report, RCN Odia.